ନରେନ୍ଦ୍ର କୁମାର ବିଶ୍ୱାଳ, ପ୍ରଧାନ ଆଚାର୍ଯ୍ୟ। ଗୁରୁ ଶିଷ୍ୟର ପରମ୍ପରା ଏକ ଉଜ୍ଜଳ ପରମ୍ପରା। ତ ଆଗରୁ ଯେଉଁ ବ୍ୟବସ୍ଥା ଅଛି, ସେଇ ହିସାବରେ ଆମକୁ ଦୁଇ ଜଣ ଗୁରୁଜୀ ମଧ୍ୟ ଆଜି ମିଳିଛି, ମାନ୍ୟ ନରହରି ଦାସ ଏବଂ ମାନ୍ୟ ଦେବାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହି ଉଜ୍ଜଳ ଗୁରୁ ପରମ୍ପରା ଉପରେ ଆଲୋକପାତ କରିଥିଲେ। ସବୁ ଗୁରୁଜୀ ଗୁରୁମାମାନଙ୍କୁ ଆମ ଶିଶୁ ଭାଇ ଭଉଣୀମାନେ ଆପଣ ଦେଖିଥିବେ ଯେ ପାଦକୁ ଧୋଇରି, ପୋଛେଇରି, ଟୀକା ଚନ୍ଦନ ଲଗେଇରି, ଉପଢୌକନ ପୂର୍ବକ ମହା ଆଡ଼ମ୍ବରରେ ଇଏ ଆମେ ଗୁରୁ ପୂଜନ କାର୍ଯ୍ୟକ୍ରମ କରିଛୁ। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିଶୁ ଭାଇ ଭଉଣୀମାନଙ୍କ ଉପରେ ପ୍ରଭାବ ପକାଇବ ଏବଂ ଶିଶୁ ଭାଇ ଭଉଣୀମାନେ ମଧ୍ୟ ଆଗକୁ ଯାଇକିରି ବିଭିନ୍ନ ସ୍ତରରେ ଲୋକହିତକର କାର୍ଯ୍ୟ କରିବେ। ଆଜିର ଏଇ ଗୁରୁ ପରମ୍ପରା ଇଏ ମହାନ ଉଦ୍ଦେଶ୍ୟ।
ହେଉଛେ ନରହରି ଦାସ। ମୁଇଁ ହେଉଛେଁ ରିଟାୟାର୍ଡ଼ ଟିଚର୍, ଅତାବିରା ବ୍ଲକର। ଆଜି ଏଟାକୁ ମୋତେ ଏନିକେ ଡାକିଥିଲେ ମୁଖ୍ୟ ଅତିଥି ଭାବରେ। ଏଠାରେ ମୁଇଁ ଦେଖିଲି ବିଦ୍ୟାଳୟରେ ଯେ ଏହି ବିଦ୍ୟାଳୟ ମାନ ବହୁତ ଉଚ୍ଚରେ ଅଛି। ଆମର ପ୍ରାଥମିକ ସ୍କୁଲ ସ୍ତରକୁ ଦେଖିଲେ ଶିଶୁ ବିଦ୍ୟା ମନ୍ଦିରଟି ବହୁତ ଉଚ୍ଚମାନର ଅଛି, ଉଚ୍ଚକୋଟୀର ଅଛି। ଏଠାରେ ଶିଶୁମାନଙ୍କର ଶାନ୍ତି ଶୃଙ୍ଖଳା ସଂସ୍କାର ଏହା ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ଗୁରୁ ହିସାବରେ ଛାତ୍ରଛାତ୍ରୀମାନଙ୍କୁ ମୁଁ ଉପଦେଶ ଦେବି ଯେ ଗୁରୁ ଶିଷ୍ୟର ପରମ୍ପରା ସବୁଦିନ ପାଇଁ ବଜାୟ ରହୁ। ସବୁବେଳେ ଗୁରୁଜନମାନଙ୍କୁ ସମ୍ମାନ ଦିଅ ଏବଂ ନିଜର ଛାତ୍ର ଜୀବନରୁ ନିଜର ଚରିତ୍ରକୁ ସୁଧାର କରି ଭବିଷ୍ୟତ ଜୀବନକୁ ଉଜ୍ଜ୍ୱଳମୟ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ମୁଁ ଉପଦେଶ ଦେବି।
ଦେବାନନ୍ଦ ଦେବତା। ମୁଇଁ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ଶିକ୍ଷକତା କରି ଅବସର ଗ୍ରହଣ କରିଛି। ମୁଁ ଆଜି ଏହି ସରସ୍ୱତୀ ଶିଶୁ ମନ୍ଦିର ଗୁଡ଼କାଟିକରା ବିଦ୍ୟାଳୟକୁ ଆସି ଅତିଥି ଭାବରେ ଆସି ଦେଖିଲି ଯେ ଛାତ୍ରଛାତ୍ରୀମାନେ ବହୁତ ଶୃଙ୍ଖଳିତ ଏବଂ ଆମର ଭାରତରେ ଯେନ୍ ପରମ୍ପରା ଅଛି, ସେହି ପରମ୍ପରାକୁ ଆଧାର କରି ଏହି ଗୁରୁ ଦିବସ ପାଳନ କରାଗଲା, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ଅନେକ କଥା ଶିକ୍ଷା ଗ୍ରହଣ କରୁଛନ୍ତି। ଏବଂ ସେମାନଙ୍କୁ ମୁଁ ଗୋଟେ ଉପଦେଶ ଦେଲି ଯେ ଉପଯୁକ୍ତ ଲୋକଙ୍କୁ ଉପଯୁକ୍ତ ସମ୍ମାନ ଦେଲେ ସେମାନେ ତାଙ୍କର ଭବିଷ୍ୟତ ଜୀବନ ଗଢ଼ିପାରିବେ।
ନିର୍ବାହ କରୁଛନ୍ତି। ଭାରତୀ AX finance group ସମ୍ପାଦକ ଦାୟିତ୍ୱ ଭାବରେ ମହୋଦୟ କାର୍ଯ୍ୟ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି ମୁଁ।
ମମ ନାମ ସଂଗ୍ରାମ। ଅଦ୍ୟ ସେପ୍ଟେମ୍ବର ମାସस्य ପଞ୍ଚତମ ଦିନାଙ୍କ ଶିକ୍ଷକ ଦିବସ ଇତି अस्ति। ଭାରତଦେଶस्य ପୂର୍ବରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣାନ ମହୋଦୟस्य ଜନ୍ମଦିनं वयं सर्वे ଶିକ୍ଷକଦିବସରୂପେଣ ଇତି ଆଚରାମः। ରାଷ୍ଟ୍ରପତି ଦିବସम् अस्मिन् दिने राष्ट्रपति राष्ट्रपतिभवने आदर्शपुरस्कारं वितरति। शिक्षकाः अस्माकं जीवने अतीव महत्त्वपूर्णाः सन्ति। अस्माकं जीवने मातृपितृभ्यः सह शिक्षकाणाम् अति प्रमुखः प्रभावः भवति।
ते अस्मभ्यम् अभ्यासम् अनुशासनं तथैव च जीवननीतिविषये पाठयन्ति। राष्ट्रनिर्माणे अपि शिक्षकाणां महत् योगदानम् अस्ति। शिक्षकाः अस्मान् प्रेरयन्ति। ते अस्माकं मार्गदर्शनम् अपि कुर्वन्ति।
1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମ ନେଇଥିବା ସର୍ବପଲ୍ଲୀ ଡକ୍ଟର ରାଧାକ୍ରିଷ୍ଣାନ, ସେ ପ୍ରଥମେ ଅଧ୍ୟାପକ ଥିଲେ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କାର୍ଯ୍ୟ କରୁଥିଲେ। କିନ୍ତୁ ସେ ଭାରତର ଆମ ପ୍ରଥମ ଉପରାଷ୍ଟ୍ରପତି ହେଲେ। ସେ ହେଉଛନ୍ତି ଆମର ପ୍ରକୃତ ପ୍ରେମୀ ଉପରାଷ୍ଟ୍ରପତି। ତାଙ୍କର ଜନ୍ମଦିନକୁ ଯେତେବେଳେ ଜନ୍ମଦିନ ପାଳନ କରିବା ପାଇଁ ପ୍ରସ୍ତାବ ଦିଆଗଲା, ସେ ଯେହେତୁ ଜଣେ ଶିକ୍ଷକ ଅଧ୍ୟାପକ, ତେଣୁ ସେ କହିଲେ ଯେ ମୋର ଜନ୍ମ ଦିବସକୁ ମୋ ପାଇଁ ପାଳନ କର ନାହିଁ, ମୋ ଜନ୍ମ ଦିବସକୁ ଏଇ ଯେଉଁ ଶିକ୍ଷା ସଂସ୍କୃତିକୁ ଆମର ଦୂରେଇ ଯାଉଛି, ଏହି ଶିକ୍ଷା ସଂସ୍କୃତି ପୁନର୍ଗଠନ ପାଇଁ ମୋ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉ। ଏବଂ ତାକୁ ସର୍ବସମ୍ମତି କ୍ରମେ 1961 ମସିହା ସେପ୍ଟେମ୍ବର 5 ତାରିଖ ଠାରୁ ଏହି ଗୁରୁ ଦିବସ ଚାଲି ଆସିଲା।
ଦିନେ କର୍ଣ୍ଣପାଲି ମୌଖଣ୍ଡ ବିଦ୍ୟାଳୟକୁ ପ୍ରଧାନ ଆଚାର୍ଯ୍ୟ ରୂପେ ଆସନ୍ତି ଏବଂ ସେତେବେଳେ ଆମ ଗାଁର ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ଏତିକି ଖରାପ ଥିଲା ଯେ ପଞ୍ଚମରୁ ପାସ୍ କରିକିରି ଯେତେବେଳେ ଗୋଡ଼ଭଗା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିଶୁମାନେ ନାମ ଲେଖାନ୍ତି, ତ ମଧ୍ୟ ଇଂରାଜୀ ବିଦ୍ୟାଳୟର ଶିଶୁ ଶିକ୍ଷକମାନେ ଚିନ୍ତାରେ ପଡ଼ନ୍ତି ଯେ ମୌଖଣ ଶିଶୁ ମନ୍ଦିର, ମୌଖଣ ସ୍କୁଲର ମାନେ ଛାତ୍ରଛାତ୍ରୀମାନେ କିଛି ନାହିଁ ଜାଣିବାର। କର୍ଣ୍ଣପାଲିର ସେତେବେଳେ ସାରସ୍ୱତ ଯୁବକ ସଂଘର ମୁଁ ସଭାପତି ଥିଲି। ଆମେ ଆଜ୍ଞାଙ୍କ ସହିତ କଥା ହେଲୁ ଆଉ ମୁଁ କ୍ଲବ ତରଫରୁ ମୋତେ ମନୋନୀତ କରାହେଲା ଯେ ତମେ ଯାଇକରି ସେଇଠି ସାହାଯ୍ୟ କରିବ ଶିକ୍ଷାଦାନରେ। ମୁଁ ଆସିଲି, 5 ବର୍ଷ ମୁଁ ଶିକ୍ଷାଦାନ କରିଥିଲି ଆଜ୍ଞାଙ୍କ ସହକର୍ମୀ ହିସାବରେ ଏବଂ ଆମେ ଚ୍ୟାଲେଞ୍ଜ ନେଲୁ। ଆଉ ଲାଷ୍ଟକୁ ଆମର ଗୋଡ଼ଭଗା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଆମର କର୍ଣ୍ଣପାଲି ମୌଖଣ୍ଡର ଶିଶୁ ଭାଇ ଭଉଣୀମାନେ ନମ୍ବରରେ ଆସିଲେ। ଏବଂ ପ୍ରାର୍ଥନା ବିଷୟ ଗୋଟେ କହିବି ଯେ ବ୍ଲକରେ ଚର୍ଚ୍ଚା ହେଲା ଯେ କର୍ଣ୍ଣପାଲି ମୌଖଣ୍ଡ ଶିଶୁ ବିଦ୍ୟାଳୟରେ କେମିତି ପ୍ରାର୍ଥନା ହେଉଛି, ଯାଇକି ଶିଖ। ଅତାବିରା ବ୍ଲକରେ ଚର୍ଚ୍ଚା ହେଇଥିଲା। ଆଉ ଆଜି ଏହି ଗୁରୁ ଦିବସରେ ମୁଁ ସମାଜର ସମସ୍ତ ଗୁରୁ ଏବଂ ସମସ୍ତ ଶିଷ୍ୟମାନଙ୍କୁ ପଦିଏ କଥା କହିବି ଯେ ଯଦି ଗୁରୁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ ଯଦି ଯାଇକି ଶିକ୍ଷାଦାନ କରିବେ, ଉପଯୁକ୍ତ ଉପକରଣ ଧରିକିରି ଆଦର୍ଶ ଶିକ୍ଷାଦାନ ଦେବେ ଏବଂ ଶିଷ୍ୟ ମନ ଦେଇକି ଶୁଣିବେ ଶିକ୍ଷାଦାନକୁ, ଆଉ ସେହିଦିନ ଯାହା ଗଲେ ବିଦ୍ୟାଳୟରେ ଶିକ୍ଷାଦାନ ଦିଆହେଲା ତାକୁ ଯଦି ଆମେ ଘରେ ଯାଇକିରି ପଢ଼ିବା ମନ ଦେଇ, ବର୍ତ୍ତମାନ ଯେଉଁ ସମାଜରେ କ୍ୟାନ୍ସର ରୂପୀ କୋଚିଂ ବା ଟ୍ୟୁସନ୍ ଆବଶ୍ୟକତା ପଡ଼ିବ ନାହିଁ।
ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ମହେଶ୍ୱରଃ ଗୁରୁ ସାକ୍ଷାତ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମ। ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ତୁମରି ଲାଗି ରେ ଭାଇ, ତୁମରି ଲାଗି, ତୁମରି ଲାଗି ରେ ଭାଇ, ତୁମରି ଲାଗି। ବଡ଼ କରିବୁ, ପାଠ ପଢ଼ିବୁ, ମାନଙ୍କୁ ରଖିବୁ ଦେଶର ନାମ। ନ ଡରି ଯେବେ ଚାଲିବୁ ଆଗେ, ଜାତି ଧରମ ଲାଗି ରେ, ଜାତି ଧରମ ଲାଗି। ଶୁଭ ବେଳାରେ ତୋ ଜନମ ଆଜି, ଜନମ ଆଜି। ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ଗୁରବେ ନମଃ। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ, ଫୁଲ୍ଲକୁସୁମିତା ଦ୍ରୁମଦଳଶୋଭିନୀ, ସୁହାସିନୀ ସୁମଧୁରଭାଷିନୀ, ସୁଖଦାं ବରଦାं ମାତରं ବନ୍ଦେ ମାତରମ୍। କୋଟି କୋଟି କଣ୍ଠ କଲକଲ ନିନାଦ କରାଲେ, କୋଟି କୋଟି ଭୁଜରି ଦ୍ରୁତ କଲକଲବାରେ। ଅବମାନି ତ୍ରିପୁର